ଏଲ୍ଓଏସ୍ରେ ହେରାଫେରି। ବିସ୍ଲେରୀକୁ ବିଲସେରୀ କରି ବିକୁଥିଲେ, ବ୍ରାଣ୍ଡ ନାଁରେ ବୋକା ବନାଉଥିଲେ। ବିଲସେରୀ, ସରି ସରି, ବିସ୍ଲେରୀ। ଆଜ୍ଞା, ଆମେ ଭୁଲ ପଡ଼ିନାହୁଁ, ବରଂ ଏହି ବୋତଲରେ ଭୁଲ ଲେଖା ଅଛି। ଆପଣ କେବେ ଭାବିଛନ୍ତି କି ଯେଉଁ ବୋତଲ ପାଣିକୁ ବ୍ରାଣ୍ଡେଡ୍ ଭାବି ଆପଣ ଅନ୍ଧ ଭାବରେ ବିଶ୍ୱାସ କରନ୍ତି, ତାହା ପ୍ରକୃତରେ ନକଲି ହୋଇପାରେ? ଆପଣଙ୍କ ସାମାନ୍ୟ ଅସାବଧାନତା ଯୋଗୁଁ ଆପଣ ନକଲି ବ୍ରାଣ୍ଡର ଏକ ବୋତଲରୁ ପାଣି ପିଉଛନ୍ତି। ଅସଲ ନାଁରେ ନକଲି ବ୍ରାଣ୍ଡ ବିକି ଲୋକଙ୍କୁ ବୋକା ବନାଉଛନ୍ତି, ଯାହା ସାଧାରଣ ଲୋକଙ୍କ ସହ ଏକ ସାଂଘାତିକ ଖେଳ। ଗ୍ରେଟର ନୋଏଡାର କାସ୍ନା ଶିଳ୍ପାଞ୍ଚଳରେ ଏଭଳି ଏକ ଠକେଇ ସାମ୍ନାକୁ ଆସିଛି। ଏଠାରେ ବିନା ଲାଇସେନ୍ସରେ ଚାଲୁଥିବା ଦୁଇଟି କାରଖାନାରେ ବିସ୍ଲେରୀ ପରି ଦେଖାଯାଉଥିବା ବୋତଲରେ ପାଣି ଭର୍ତ୍ତି କରାଯାଉଥିଲା ଏବଂ ବିଲସେରୀ ଏବଂ ବ୍ଲେସେରୀ ନାମରେ ପ୍ୟାକିଂ କରାଯାଇ ବଜାରରେ ବିକ୍ରି କରାଯାଉଥିଲା। ଖାଦ୍ୟ ସୁରକ୍ଷା ବିଭାଗ ଏହି ସମ୍ପୂର୍ଣ୍ଣ ଠକେଇର ପର୍ଦ୍ଦାଫାଶ କରିଛି। ଦୁଇଟି ବେଆଇନ କାରଖାନା ଉପରେ ଚଢ଼ାଉ କରି 13,000ରୁ ଅଧିକ ନକଲି ବୋତଲ ଜବତ କରାଯାଇଛି। ଉଭୟ ପ୍ଲାଣ୍ଟ କୌଣସି ଲାଇସେନ୍ସ ଏବଂ ସ୍ୱଚ୍ଛତା ମାନଦଣ୍ଡ ବିନା ଚାଲୁଥିଲା। ବିସ୍ଲେରୀ ହେଉଛି ପାଣି ବୋତଲର ପ୍ରସିଦ୍ଧ ବ୍ରାଣ୍ଡ, ଯାହା ସାରା ଦେଶରେ ସ୍ୱୀକୃତିପ୍ରାପ୍ତ। ଏହାର ଇଂରାଜୀ ବନାନ ହେଉଛି ବିସ୍ଲେରୀ। ଏହି ନାମ ସହିତ ସମାନ ନକଲି ବ୍ରାଣ୍ଡ ତିଆରି କରାଯାଇଥିଲା, ଯାହାର ନାଁ ଥିଲା ବିଲସେରୀ। ଏଥିରେ ଏସ୍ ଏବଂ ଏଲ୍ର ସ୍ଥାନ ପରିବର୍ତ୍ତନ କରାଯାଇଥିଲା। ସେହିପରି ବ୍ଲେସେରୀରେ ମଧ୍ୟ ଅକ୍ଷରଗୁଡ଼ିକୁ ପରିବର୍ତ୍ତନ କରାଯାଇଥିଲା। ଏମିତି କରି ଏପରି ନାଁ ରଖାଯାଇଥିଲା ଯାହା ମୂଳ ନାମ ପରି ଶୁଭିବ ଏବଂ ପଢ଼ାଯିବ। ଅଧିକାରୀମାନେ କୁହନ୍ତି ଯେ ଲୋକମାନେ ପ୍ରାୟତଃ କିଣିବା ସମୟରେ କେବଳ ବୋତଲର ରଙ୍ଗ ଏବଂ ଡିଜାଇନ୍ ଦେଖନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ନକଲି ବୋତଲଟି ବିସ୍ଲେରୀ ପରି ଦେଖାଯାଉଛି, ଠକାମି ହେବା ସ୍ୱାଭାବିକ। ଖାଦ୍ୟ ସୁରକ୍ଷା ବିଭାଗରେ କିଛି ଦିନ ଧରି ଅଭିଯୋଗ ହୋଇ ଆସୁଥିଲା ଯେ ଗ୍ରେଟର ନୋଏଡାର କିଛି ଅଞ୍ଚଳରେ ଏପରି ପ୍ଲାଣ୍ଟ ଚାଲୁଛି, ଯେଉଁଠି କୌଣସି ଲାଇସେନ୍ସ ଏବଂ ନିୟମାବଳୀ ବିନା ବୋତଲରେ ପାଣି ଭର୍ତ୍ତି କରି ବଜାରରେ ବିକ୍ରି କରାଯାଉଛି। ବିଭାଗର ଏକ ଟିମ୍ କାସ୍ନାର ସାଇଡ୍ 5ରେ ଦୁଇଟି ଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଜବତ ପରେ ଏହି ସମସ୍ତ ବୋତଲର ନମୁନା ପରୀକ୍ଷା ପାଇଁ ପ୍ରୟୋଗଶାଳାକୁ ପଠାଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାଞ୍ଚ ସମୟରେ ଉଭୟ ସ୍ଥାନରେ କୌଣସି ବୈଧ ଲାଇସେନ୍ସ, ବିଆଇଏସ୍ ପ୍ରମାଣପତ୍ର କିମ୍ବା ସ୍ୱଚ୍ଛତା ସମ୍ବନ୍ଧୀୟ କୌଣସି ଡକୁମେଣ୍ଟ ମିଳିନଥିଲା। ପାଣିର ଗୁଣବତ୍ତା ଯାଞ୍ଚ କରିବା ପାଇଁ ନା କୌଣସି ସୁବିଧା ଥିଲା, ନା ଫିଲ୍ଟରିଂ ପାଇଁ ଉପଯୁକ୍ତ ବ୍ୟବସ୍ଥା ଥିଲା। କାରଖାନାରେ ନିର୍ମିତ ଏହି ନକଲି ବୋତଲଗୁଡ଼ିକ ଦିଲ୍ଲୀ ଏନ୍ସିଆର୍ର ଛୋଟ ଦୋକାନୀ ଏବଂ ବଜାରକୁ ଯୋଗାଣ କରାଯାଉଥିଲା। ଏଗୁଡ଼ିକୁ ବିଶେଷ କରି ଜନଗହଳିପୂର୍ଣ୍ଣ ଅଞ୍ଚଳ, ବସ୍ଷ୍ଟାଣ୍ଡ, ଷ୍ଟେସନ ଏବଂ ଚା ଦୋକାନରେ ବିକ୍ରି କରାଯାଉଥିଲା। ଏହି ପ୍ରକାରର ନକଲି ପାଣିରେ ନା ଶୁଦ୍ଧତା ଅଛି, ନା ସ୍ୱାସ୍ଥ୍ୟ ମାନଦଣ୍ଡ ପ୍ରତି କୌଣସି ଧ୍ୟାନ ଦିଆଯାଏ। ଏପରି ପାଣି ପିଇବା ଦ୍ୱାରା ଲୋକମାନଙ୍କର ପେଟ ରୋଗ, ସଂକ୍ରମଣ, ବାନ୍ତି, ଡାଇରିଆ ଏବଂ ଅନେକ କ୍ଷେତ୍ରରେ କିଡନୀ ଏବଂ ଯକୃତ ସମସ୍ୟାର ଶିକାର ହୋଇପାରନ୍ତି। ଏମିତି ଠକେଇରୁ କେମିତି ପାଇବେ ରକ୍ଷା? ବୋତଲର ନାଁ ଭଲ ଭାବରେ ପଢ଼ନ୍ତୁ। କେବଳ ପ୍ୟାକିଂ କିମ୍ବା ରଙ୍ଗ ଦେଖି କିଣନ୍ତୁ ନାହିଁ। କ୍ୟୁଆର୍ କୋଡ୍ କିମ୍ବା ବିଆଇଏସ୍ ଚିହ୍ନ ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ। ଯଦି ଆପଣ କୌଣସି ସନ୍ଦିଗ୍ଧ ବୋତଲ ପାଆନ୍ତି, ତେବେ ଖାଦ୍ୟ ସୁରକ୍ଷା ବିଭାଗ କିମ୍ବା ହେଲ୍ପଲାଇନରେ ଅଭିଯୋଗ କରନ୍ତୁ। Bureau report, Kanak news.